ଦୁନିଆର ଜଣେ ଖ୍ୟାତନାମା ମଡେଲ, ହେଲେ ମିଳୁନାହାନ୍ତି ଜୀବନସାଥୀ। ବର କନ୍ୟା ମଧ୍ୟରେ ସାଧାରଣତଃ ବର କନ୍ୟା ଅପେକ୍ଷା ସବୁ କ୍ଷେତ୍ରରେ ଆଗୁଆ ଥିବା ଦେଖାଯାଏ। ବିଶେଷକରି ବୟସ ଓ ଉଚ୍ଚତାରେ ଝିଅଠାରୁ ପୁଅ ଆଗୁଆ ରହିବା ଏକ ସାଧାରଣ ଘଟଣା। ହେଲେ କନ୍ୟା ଯଦି ଡେଙ୍ଗା ହୋଇଗଲା, ତାହେଲେ ବର ମିଳିବା ଟିକେ କଷ୍ଟକର ହୋଇପଡ଼େ। ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି ବିଶ୍ୱର ଜଣେ ଖ୍ୟାତନାମା ମଡେଲ। ଏପରି ଦେଖିବାକୁ ମିଳିଛି ରୁଷିଆର ବାସିନ୍ଦା ଇକାଟେରିନା ଲିସିନାଙ୍କ କ୍ଷେତ୍ରରେ। 29 ବର୍ଷୀୟା ଲିସିନା ଜଣେ ମଡେଲ। 6 ଫୁଟ 9 ଇଞ୍ଚ ଉଚ୍ଚତା ବିଶିଷ୍ଟ ଲିସିନା ବିଶ୍ୱର ସବୁଠାରୁ ଡେଙ୍ଗୀ ମଡେଲ ଭାବେ ଗିନିଜ୍ ୱାର୍ଲଡ ରେକର୍ଡ କରିସାରିଛନ୍ତି। ତାଙ୍କର ଉଚ୍ଚତା ତାଙ୍କୁ ପ୍ରସିଦ୍ଧି ଦେଇଥିବା ବେଳେ ଏବେ ତାଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଲିସିନାଙ୍କ ଉଚ୍ଚତା ପାଇଁ ତାଙ୍କୁ ମିଳୁନାହାନ୍ତି ଲାଇଫ୍ ପାର୍ଟନର। ସେ ଯାହାକୁ ବି ପସନ୍ଦ କରୁଛନ୍ତି, ସେମାନେ କିନ୍ତୁ ଲିସିନାଙ୍କ ଉଚ୍ଚତା ପାଇଁ ତାଙ୍କଠାରୁ ଦୂରେଇ ଯାଉଛନ୍ତି। ଲିସିନା ନିଜଠାରୁ 1 ଫୁଟ କମ୍ ଉଚ୍ଚତା ବିଶିଷ୍ଟ ପୁରୁଷଙ୍କ ସହ ଡେଟିଂ କରିବା ପାଇଁ ଇଚ୍ଛୁକ ଥିବା ସତ୍ତ୍ୱେ ବି ତାଙ୍କ ପସନ୍ଦର ସାଥୀ ତାଙ୍କୁ ମିଳୁନାହାନ୍ତି। ତାଙ୍କ ବାମ ଗୋଡ଼ର ଲମ୍ବ 132.8 ସେଣ୍ଟିମିଟର ହୋଇଥିବା ବେଳେ ଡାହାଣ ଗୋଡ଼ର ଲମ୍ବ 132.2 ସେଣ୍ଟିମିଟର। ମଡେଲିଂରେ ବେଶ୍ ଲୋକପ୍ରିୟତା ଅର୍ଜନ କରିସାରିଥିବା ଲିସିନା ଜଣେ ବାସ୍କେଟବଲ ଖେଳାଳି ମଧ୍ୟ। ମଡେଲିଂ ପୂର୍ବରୁ ସେ ଖେଳରେ ନିଜର ପାରଦର୍ଶିତା ଦେଖାଇସାରିଛନ୍ତି। 2008ରେ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସରେ ସେ କାଂସ୍ୟ ପଦକ ପାଇଥିଲେ। ହେଲେ ଏହାପରେ ସେ ଖେଳରୁ ଦୂରେଇ ଯାଇ ମଡେଲିଂକୁ କ୍ୟାରିୟର ଭାବେ ବାଛି ନେଇଥିଲେ। ସବୁଠାରୁ ଦୁଃଖର କଥା, ତାଙ୍କୁ ପ୍ଲେନ୍ କିମ୍ବା କାର୍ରେ ବସିବାକୁ ସମସ୍ୟା ହୋଇଥାଏ। କେବଳ ସେତିକି ନୁହେଁ, ତାଙ୍କ ମାପର ପୋଷାକ କିମ୍ବା ଜୋତା ମଧ୍ୟ ବଜାରରେ ମିଳିନଥାଏ। ଏଥିପାଇଁ ତାଙ୍କୁ ବରାଦ ଦେବାକୁ ପଡ଼େ। କେବଳ ଲିସିନା ନୁହନ୍ତି, ତାଙ୍କ ପରିବାରର ସମସ୍ତ ସଦସ୍ୟ ଖୁବ୍ ଡେଙ୍ଗା। ତାଙ୍କ ଭାଇଙ୍କ ଉଚ୍ଚତା 6 ଫୁଟ 6 ଇଞ୍ଚ, ବାପାଙ୍କ ଉଚ୍ଚତା 6 ଫୁଟ 5 ଇଞ୍ଚ ଏବଂ ମାଙ୍କ ଉଚ୍ଚତା 6 ଫୁଟ 1 ଇଞ୍ଚ। ଲିସିନାଙ୍କ ପରିବାରର ବେଶ୍ ନାଁ ଥିବା ବେଳେ ସେମାନଙ୍କ ପାଇଁ ଉଚ୍ଚତା କିନ୍ତୁ ସମସ୍ୟା ସୃଷ୍ଟି କରୁଛି। Bureau report, Kanak news.